ଜୟ ଜଗନ୍ନାଥ ସାଙ୍ଗମାନେ, ଡାଇବେଟିସ୍ ବିଷୟରେ ଆପଣଙ୍କ ଜ୍ଞାନ କେତେ? ଏହି 15ଟି ପ୍ରଶ୍ନ ମଧ୍ୟରୁ 10ଟିର ସଠିକ୍ ଉତ୍ତର ଦେଇପାରିଲେ ଆପଣ ନିଶ୍ଚୟ ଜିନିୟସ୍। ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କମେଣ୍ଟରେ ନିଜର ସ୍କୋର ନିଶ୍ଚୟ ଲେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ ଡାଇବେଟିସ୍ ରୋଗ ଉପରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 1, ଡାଇବେଟିସ୍ କେଉଁ କାରଣରୁ ହୁଏ? ଅପସନ୍ ଏ, ରକ୍ତରେ ଶର୍କରା ବଢ଼ିଯିବା। ଅପସନ୍ ବି, ରକ୍ତଚାପ କମିଯିବା। ଅପସନ୍ ସି, ଶରୀରରେ ପାଣି କମିଯିବା। ଅପସନ୍ ଡି, ଜ୍ୱର ହେବା। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ, ରକ୍ତରେ ଶର୍କରା ବଢ଼ିଯିବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 2, ଡାଇବେଟିସରେ କେଉଁ ହରମୋନର ଭୂମିକା ମୁଖ୍ୟ? Option A insulin, option B insulin, option C adrenaline, option D melatonin. ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଇନସୁଲିନ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 3, ଇନସୁଲିନ୍ ଶରୀରର କେଉଁ ଅଙ୍ଗରେ ତିଆରି ହୁଏ? ଅପସନ୍ ଏ ଅଗ୍ନାଶୟ, ଅପସନ୍ ବି ହୃଦୟ, ଅପସନ୍ ସି କିଡନୀ, ଅପସନ୍ ଡି ଯକୃତ। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଅଗ୍ନାଶୟ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 4, ଡାଇବେଟିସର ସାଧାରଣ ଲକ୍ଷଣ କ'ଣ? ଅପସନ୍ ଏ ବାରମ୍ବାର ପରିସ୍ରା ହେବା, ଅପସନ୍ ବି କାନ ବ୍ୟଥା, ଅପସନ୍ ସି ଆଖି ଲାଲ ହେବା, ଅପସନ୍ ଡି କେଶ ଝଡ଼ିବା। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ବାରମ୍ବାର ପରିସ୍ରା ହେବା। ଏବେ ପରବର୍ତ୍ତୀ ପ୍ରଶ୍ନ ଏବେ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 5, ଡାଇବେଟିସରେ କେଉଁ ଖାଦ୍ୟ କମ୍ ଖାଇବା ଉଚିତ? ଅପସନ୍ ଏ ମିଠା ଜାତୀୟ ଖାଦ୍ୟ, ଅପସନ୍ ବି ସବୁଜ ପନିପରିବା, ଅପସନ୍ ସି ଡାଲି, ଅପସନ୍ ଡି ସାଲାଡ଼। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ମିଠା ଜାତୀୟ ଖାଦ୍ୟ। ଏବେ ପରବର୍ତ୍ତୀ ପ୍ରଶ୍ନ ଏବେ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 6, ଡାଇବେଟିସ୍ ନିୟନ୍ତ୍ରଣ ପାଇଁ କ'ଣ ଉପକାରୀ? ଅପସନ୍ ଏ ନିୟମିତ ବ୍ୟାୟାମ, ଅପସନ୍ ବି ସବୁବେଳେ ଶୋଇ ରହିବା, ଅପସନ୍ ସି ଜଙ୍କ ଫୁଡ଼୍ ଖାଇବା, ଅପସନ୍ ଡି ଧୂମପାନ କରିବା। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ନିୟମିତ ବ୍ୟାୟାମ। ଏବେ ପରବର୍ତ୍ତୀ ପ୍ରଶ୍ନ ଏବେ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 7, ଡାଇବେଟିସରେ କେଉଁ ପାନୀୟ ଭଲ? ଅପସନ୍ ଏ ସାଧା ପାଣି, option B cold drinks, option C ମିଠା ସରବତ, ଅପସନ୍ ଡି ଏନର୍ଜି ଡ୍ରିଙ୍କ। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ସାଧା ପାଣି। ଏବେ ପରବର୍ତ୍ତୀ ପ୍ରଶ୍ନ ଏବେ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 8, ଡାଇବେଟିସ୍ ରୋଗୀଙ୍କୁ କ'ଣ ନିୟମିତ ଯାଞ୍ଚ କରିବା ଉଚିତ? ଅପସନ୍ ଏ ରକ୍ତରେ ଶର୍କରା ସ୍ତର, ଅପସନ୍ ବି କେଶର ଲମ୍ବ, ଅପସନ୍ ସି ନଖର ରଙ୍ଗ, ଅପସନ୍ ଡି କାନର ଆକାର। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ରକ୍ତରେ ଶର୍କରା ସ୍ତର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 9, ଅଧିକ ମୋଟାପଣ କେଉଁ ରୋଗର ଝୁମ୍ପ ବଢ଼ାଇପାରେ? ଅପସନ୍ ଏ ଡାଇବେଟିସ୍, ଅପସନ୍ ବି ସର୍ଦ୍ଦି, ଅପସନ୍ ସି ଜ୍ୱର, ଅପସନ୍ ଡି କାଶ। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଡାଇବେଟିସ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 10, ଡାଇବେଟିସ୍ ନିୟନ୍ତ୍ରଣ ପାଇଁ କ'ଣ କରିବା ଉଚିତ? ଅପସନ୍ ଏ ସନ୍ତୁଳିତ ଖାଦ୍ୟ ଖାଇବା, ଅପସନ୍ ବି ଅଧିକ ମିଠା ଖାଇବା, ଅପସନ୍ ସି ବ୍ୟାୟାମ ନ କରିବା, ଅପସନ୍ ଡି ରାତି ଅନିଦ୍ରା ରହିବା। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ସନ୍ତୁଳିତ ଖାଦ୍ୟ ଖାଇବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 11, ଡାଇବେଟିସ୍ ରୋଗୀ କାହାର ପରାମର୍ଶ ନେବା ଉଚିତ? ଅପସନ୍ ଏ ଡାକ୍ତର, ଅପସନ୍ ବି ପଡ଼ୋଶୀ, ଅପସନ୍ ସି ବନ୍ଧୁ, ଅପସନ୍ ଡି ଦୋକାନୀ। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଡାକ୍ତର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 12, ଡାଇବେଟିସରେ କେଉଁ ଫଳ ସୀମିତ ପରିମାଣରେ ଖାଇବା ଉଚିତ? ଅପସନ୍ ଏ ଆମ୍ବ, ଅପସନ୍ ବି କାକୁଡ଼ି, ଅପସନ୍ ସି ଟମାଟୋ, ଅପସନ୍ ଡି ଲେମ୍ବୁ। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଆମ୍ବ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 13, ଡାଇବେଟିସ୍ ନିୟନ୍ତ୍ରଣରେ କ'ଣ ସାହାଯ୍ୟ କରେ? ଅପସନ୍ ଏ ନିୟମିତ ହାଟିବା, ଅପସନ୍ ବି ସବୁବେଳେ ବସି ରହିବା, ଅପସନ୍ ସି ଧୂମପାନ, ଅପସନ୍ ଡି ଜଙ୍କ ଫୁଡ଼୍। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ନିୟମିତ ହାଟିବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 14, ଡାଇବେଟିସ୍ର ଦୀର୍ଘକାଳୀନ ପ୍ରଭାବ କେଉଁ ଅଙ୍ଗ ଉପରେ ପଡ଼ିପାରେ? ଅପସନ୍ ଏ ଆଖି ଓ କିଡ଼ନୀ, ଅପସନ୍ ବି କେଶ, ଅପସନ୍ ସି ନଖ, ଅପସନ୍ ଡି କାନ। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଆଖି ଓ କିଡ଼ନୀ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନା। ସାଙ୍ଗମାନେ, ପ୍ରଶ୍ନ ନମ୍ବର 15, ଡାଇବେଟିସ୍ ରୋକିବା ପାଇଁ କେଉଁ ଅଭ୍ୟାସ ଭଲ? ଅପସନ୍ ଏ ସୁସ୍ଥ ଜୀବନଶୈଳୀ ଅନୁସରଣ କରିବା, ଅପସନ୍ ବି ଅଧିକ ମିଠା ଖାଇବା, ଅପସନ୍ ସି ବ୍ୟାୟାମ ନ କରିବା, ଅପସନ୍ ଡି ରାତିରେ ବହୁତ ଡେରିରେ ଖାଇବା।
ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ, ସୁସ୍ଥ ଜୀବନଶୈଳୀ ଅନୁସରଣ କରିବା। ଆଜିର ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।